କଳାହାଣ୍ଡି ଜୟପାଟଣାର ତେଜରାତି ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ମହେଶ ଅଗ୍ରୱାଲଙ୍କ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆଜି ଭୋର ପ୍ରାୟ 3ଟା ସମୟରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗ୍ରାମାଞ୍ଚଳରେ କ୍ଷୁଦ୍ର ଜମାକାରୀଙ୍କ ସୁବିଧା ପାଇଁ ଖୋଲାଯାଇଛି ମିନି ବ୍ୟାଙ୍କ। ହେଲେ ଗରିବ ଲୋକଙ୍କ ସହାୟକ ହେବା ବଦଳରେ ସେମାନଙ୍କ ଜମା ଟଙ୍କା ନେଇ ଛୁ ମାରିଛନ୍ତି ବ୍ୟାଙ୍କ କର୍ମଚାରୀ। ଏହିପରି ଘଟିଛି ନୟାଗଡ଼ କୁରାଳ ସେବା ସମବାୟ ସମିତିରେ। ସରକାରୀ କାର୍ଯ୍ୟାନୁଷ୍ଠାନ ହୋଇଛି, ହେଲେ ଏଯାଏଁ 5 କୋଟିରୁ ଅଧିକ ଟଙ୍କା ପାଇବାରେ ବିଫଳ ହୋଇଛନ୍ତି ଜମାକାରୀ। ବଦଳରେ ମିଳୁଛି କେବଳ ଆଶ୍ୱାସନା। ଜିଲ୍ଲା ଧମାକା ଦେଖିବା ଏହି ରିପୋର୍ଟ।
ଆମ ଟଙ୍କା ଆମକୁ ଫେରସ୍ତ ଦିଅ, ଏପରି ନାରା ଦେଇ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଓ ସମବାୟ ବିଭାଗର ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ ARCS ଆଗରେ ବିକ୍ଷୋଭ। ଟଙ୍କା କି 2 ଟଙ୍କା ନୁହଁ, କୋଟି କୋଟି ଟଙ୍କା ନେଇ ନୟାଗଡ଼ କୁରାଳ ମିନି ବ୍ୟାଙ୍କର କର୍ମଚାରୀ ଛୁ ମାରିଛନ୍ତି। କର୍ମଚାରୀ ସମବାୟ ସମିତିରୁ ଟଙ୍କା ହଡ଼ପ ଘଟଣା ଜଣାପଡ଼ିବା ପରେ ପ୍ରଶାସନିକ ସ୍ତରରେ ତଦନ୍ତ ବି ହୋଇଛି। ଏକ ମିଳିତ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ହସ୍ତଗତ ହୋଇଛି, ଯେଉଁଥିରେ ତତ୍କାଳୀନ ସମିତି ସମ୍ପାଦକ କାଳୁଚରଣ ରାଉତ ଓ ସଭାପତି ପଞ୍ଚୁ ପ୍ରଧାନ ପ୍ରାଥମିକ ତଦନ୍ତ ରିପୋର୍ଟରେ 6,72,000 ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। ମିନି ବ୍ୟାଙ୍କରେ ପ୍ରାୟ 2000 ଜମାକାରୀଙ୍କର 5 କୋଟିରୁ ଅଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଜମାକାରୀ।
ପ୍ରାୟ 1500ରୁ 2000 ଲୋକଙ୍କ ପର୍ଯ୍ୟନ୍ତ ଲୋକଙ୍କର ପଇସା ଜମା ଅଛି। ଆଉ ବର୍ତ୍ତମାନ 200ରୁ ଅଧିକା ଲୋକ ଏକାଠି ହେଇଛନ୍ତି। ଯଦି ବ୍ୟାଙ୍କ ତୁରନ୍ତ ପଇସା ନ ଫେରାଏ, ତାହେଲେ ଏ ଧାରଣା ତୀବ୍ରତର ହେବ। ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ସମସ୍ତଙ୍କୁ ଅଭିଯୋଗ କରାଯାଇଛି, କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ଫଳାଫଳ ନ ମିଳିବାରୁ ଆଜି ଏ ଧାରଣା।
ଆମର ଯଦି ଟଙ୍କା ଏଠି ବୁଡ଼ିବା ପାଇଁ ଚାହିଁବେ, ଖାଇବା ପାଇଁ ଚାହିଁବେ, ତାହେଲେ ଆମେ ଯିବୁ କୁଆଡ଼େ? ଆମେ ଗରିବ ଲୋକ, ସାଧାରଣ ଘର ଖଣ୍ଡେ ଆମ ପାଖରେ ନାହିଁ ଯେ ଆମେ ରହିବା ପାଇଁ କୋଉଠି 20-30 ହଜାର ଟଙ୍କା ଆମେ ଜମା କରିଥିଲେ କୋଉଠି ଚାଳ ଘର ଖଣ୍ଡେ କରିକି ଆମେ ରହିପାରିବୁ, ତାହା ବି ହେଇପାରିଲାନି। ଆମେ ଟଙ୍କା ଜମା କରିବାର କ'ଣ ଆମକୁ ପ୍ରତିଫଳ ମିଳିଲା?
ଜମା ଟଙ୍କା ହେରଫେର କରିଥିବା କର୍ମଚାରୀଙ୍କ ନାଁରେ ମାମଲା ହୋଇଥିବା କହିଛନ୍ତି ଜିଲ୍ଲା ସେବା ସମବାୟ ସମିତି ଡାଇରେକ୍ଟର ଓ ଜିଲ୍ଲା ସହକାରୀ ସମବାୟ ନିର୍ଦ୍ଦେଶକ। କିନ୍ତୁ ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି।
କୁରାଳ ମିନି ବ୍ୟାଙ୍କରେ ଲୋକ ପଇସା ବାନ୍ଧିଥିଲେ, ସେ ଟଙ୍କା ଆସି ଓଡ଼ଗାଁ ବ୍ୟାଙ୍କରେ ଜମା ହେଉଥିଲା। ମିନି ବ୍ୟାଙ୍କର କିଛି ଅସାଧୁ କର୍ମଚାରୀ, ବ୍ୟାଙ୍କର ଅସାଧୁ କର୍ମଚାରୀ ମିଶି ଲୁଟ୍ କରିଛନ୍ତି। ଏଇଟା 2011 ମସିହାରୁ ଏଇ ଲୁଟ୍ର ଚେର ଆରମ୍ଭ ହୋଇଛି। ତେଣୁ ଆମେ ସେଥିରେ କରିବା କ'ଣ? ଆମେ ଧାଇଁ ଧାଇଁ ଏ ରେଜିଷ୍ଟ୍ରରଙ୍କୁ, ଜିଲ୍ଲାପାଳଙ୍କୁ, ସଚିବ, ସମବାୟ ସଚିବ, ସମବାୟ ମନ୍ତ୍ରୀଙ୍କୁ ବାରମ୍ବାର ଜଣେଇଲୁ।
ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ନାଁରେ ବି ଏଫଆଇଆର୍ ଲଜ୍ କରାହେଇଛି କାଲି ଓଡ଼ଗାଁ ପୋଲିସ ଷ୍ଟେସନରେ। ଏଥିରେ କେତେଜଣ ବ୍ୟାଙ୍କ ଏମ୍ପ୍ଲୟି ବି ପଡ଼ିବେ, ଅଡ଼ିଟ୍ ହେଲେ ସବୁ କଥା ଧରା ପଡ଼ିବ। କେବଳ ସମ୍ପାଦକ ତୋଷରପାତ କରିଛି ସେ ଠିକ୍ ନୁହଁ। କିଛି ସେ ଓଡ଼ଗାଁ ବ୍ରାଞ୍ଚରେ ତତ୍କାଳୀନ ଯେଉଁମାନେ ବ୍ରାଞ୍ଚ ମ୍ୟାନେଜର ମାନେ ଥିଲେ ସେମାନେ ବି ଏଥିରେ ଦାୟୀ।
ଭିଜିଲାନ୍ସ ବିଭାଗ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। ତେବେ ଜମାକାରୀଙ୍କୁ କେବେ ଟଙ୍କା ଫେରସ୍ତ ମିଳୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ଗାଁରେ ଗରିବଙ୍କ ଉନ୍ନତି ପାଇଁ ରାଜ୍ୟ କେନ୍ଦ୍ର ସରକାର କରୁଛନ୍ତି ଅନେକ ଯୋଜନା। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତରେ ମୌଳିକ ସେବାରୁ ବଞ୍ଚିତ ଗ୍ରାମବାସୀ। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ଏକ୍ସକ୍ଲୁସିଭରେ ଦେଖିବା ଏହି ରିପୋର୍ଟ।
ନା ଅଛି ରାସ୍ତାଘାଟ, ନା ମିଳୁଛି ଉପଯୁକ୍ତ ସେବା, ନା ଛୋଟ ପିଲାଙ୍କ ପାଇଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତ କୃଷ୍ଣପୁର ମୌଜାର 42 ଆଦିବାସୀ ପରିବାର। ଦ୍ୱୀପ ତଳର ଅବସ୍ଥା ହୋଇଛି ବୋଲଗଡ଼ ବ୍ଲକର। ରାଜଧାନୀରୁ ମାତ୍ର 70 କିଲୋମିଟର ଦୂରରେ ଥିଲେ ବି ଏହି ଗାଁକୁ ଜିଲ୍ଲା ପ୍ରଶାସନ କିମ୍ବା ସରକାର କାହାରି ବି ଦୃଷ୍ଟି ପଡୁନାହିଁ। ଏଠାରେ 170 ଜଣ ବସବାସ କରନ୍ତି। ରୋଗୀ ସେବା ପାଇଁ 2 କିଲୋମିଟର ଦୂରରେ ଥିବା ସବୁଦିନିଆ ରାସ୍ତା ପର୍ଯ୍ୟନ୍ତ ରୋଗୀଙ୍କୁ ଖଟିଆରେ ନେବାକୁ ପଡ଼େ। ସେଠାରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗାଡ଼ି ଦ୍ୱାରା ରୋଗୀଙ୍କୁ ନିଆଯାଏ। ଜୀବନ ଜୀବିକା ପାଇଁ ଦିନ ମଜୁରୀ ଛାଡ଼ିଦେଲେ ଅନ୍ୟ କିଛି ଉପାୟ ନାହିଁ। କାମଧନ୍ଦା ନ ମିଳିଲେ ଦାଦନ ଖଟିବା ହିଁ ଏକମାତ୍ର ରାହା। ସେପଟେ ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ରହିଛି।
ହେଲେ ଏହା ବ୍ୟବହାର ଉପଯୋଗୀ ନୁହେଁ।
ଆମର ପାଣି ଅସୁବିଧା, ପାଣିରୁ ପାଣି ଖାଇପାରୁନୁ, ତେଲ ନାଖେ ବାହାରୁଛି। ଆଉ ରାସ୍ତା ବି ଅସୁବିଧା, ଯାଇକି ଆମେ ପାଣି ଆଣୁଛୁ, ଗୋଟେ ଗାଡ଼ିଆଟେ ତାଡ଼ିଛୁ ଯେ ହୁଡ଼ା ବାଟରେ ଆଣିକି ପାଣି ଖାଉଛୁ। ଆଉ ଜ୍ୱର ଫର ହେଲେ ତ ରାସ୍ତା ନାହିଁ, ଯାଇକି ଆମେ ଯାଉଛୁ 2 କିଲୋମିଟର ଗାଡ଼ି ରହୁଛି, ସେଠିକି ଯାଉଛୁ ନେଇକି ରୋଗୀକି ଟେକିକି। ଆଉ।
ରାସ୍ତା ବି ଖରାପ, ପିଲା ଛୁଆ ବର୍ଷା ଦିନେ ଜ୍ୱର ରୋଗ ହେଲେ କାନ୍ଧରେ ପକେଇକି ନେଉଛୁ। ଏମିତି ରାସ୍ତା ନାହିଁ, ଘର ଦ୍ୱାର ବି ନାହିଁ, ପାଣି କି ପାଣି ସୁବିଧା ନାହିଁ ବି, କୁଆଡ଼େ ରହିବା ଘର ବି ସୁବିଧା ନାହିଁ। ଏମିତି ପତ୍ର କୁଡ଼ିଆ କରିକି ରହିଛୁ। କାମ କେତେବେଳେ ମିଳିଲେ ମିଳୁଛି, ନହେଲେ ନାହିଁ, ଏମିତି ଘରଟାରେ ବସୁଛୁ।
ଏଠାରେ ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଆସୁଛି, କିନ୍ତୁ ଗ୍ରାମର ସମସ୍ୟା ସମ୍ପର୍କରେ ଆଦୌ ଅବଗତ ନଥିଲେ ବିଡିଓ। ଏମ୍ବିସିଟିଭି ପ୍ରତିନିଧିଙ୍କଠାରୁ ଏହା ଜାଣିବା ପରେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ହାବିଟେସନ୍ ଅଛି କୃଷ୍ଣପୁର ଭିଲେଜର ଗୋଟେ ଡିସପର୍ସ ହାବିଟେସନ୍ ଅଛି। ସେଠି ଆରାଉଣ୍ଡ 40ରୁ 42 ପରିବାର ଅଛନ୍ତି, ଯେଉଁଟା ଆମର ସେମାନେ ସିଫ୍ଟିଂ ହେଇକି ଯାଇଛନ୍ତି ସେ ଜାଗାକୁ। ସିଡ୍ୟୁଲ୍ ଟ୍ରାଇବ୍ସ ଲୋକ ଅଛନ୍ତି ସେଠି, ଆମର ଯେଉଁ ରାସ୍ତା ଅଛି, ମେନ୍ କନେକ୍ସନ୍ ରାସ୍ତା ଅଛି, ସେଟା ମାଟି ରାସ୍ତା ଅଛି, ତ ତେଣୁ ସେଥିପାଇଁ ଅଲ୍ ୱେଦର ରୋଡ଼ ସେଠିକି ନାହିଁ। ତ ଆମେ ସେଟାକୁ ଚେଷ୍ଟା କରିବୁ ତାକୁ ଅଲ୍ ୱେଦର ରୋଡ଼ କନଭର୍ଟ କରିବା ପାଇଁ। ଯେହେତୁ ଡିସ୍ପର୍ସ ପକେଟ୍ ଅଛି, ତ ମେନ୍ ସ୍କିମ୍ରେ କଭର ହେଇନି, ଆମେ ତାକୁ ଦେଖିବୁ କେମିତି ତାକୁ ଅଲ୍ ୱେଦର ରୋଡ଼ ହେଇପାରିବ।
ତେବେ ଜିଲ୍ଲା ପ୍ରଶାସନର ନଜର ଏହି ଗାଁ ଉପରେ କେବେ ପଡୁଛି ତାହା ଦେଖିବାକୁ ବାକି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC news.
କୋରାପୁଟରେ ଜିଲ୍ଲା ବିଜେଡିର ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀ ଆସନ୍ତା 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ୱାର୍ଡ କମିଟି କର୍ମଶାଳାକୁ ନେଇ ଆୟୋଜିତ ସମ୍ମିଳନୀରେ ଖଦିବୋର୍ଡ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ ବ୍ଲକ ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲାର 29ଟି ଜିଲ୍ଲା ପରିଷଦ ଜୋନ୍ରେ ଆସନ୍ତା 21 ତାରିଖ ଠାରୁ 25 ତାରିଖ ଭିତରେ ଆମର ପ୍ରତି ଜୋନ୍ରେ ୱାର୍ଡ଼ କମିଟି ସଦସ୍ୟମାନଙ୍କ ନେଇକରି ଏକ କର୍ମଶାଳା ହେବ। ସେଥିରେ ସରକାରଙ୍କର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ, ଯାହାକି ଲୋକଲୋଚନକୁ ଯେଉଁଟା ଆସିପାରି ନାହିଁ, ଯେଉଁଟାକି ଲୋକ ସୁଫଳ ପାଇପାରି ନାହାନ୍ତି, ତାକୁ ସଚେତନ କରିବା ସହିତ ଜନସାଧାରଣଙ୍କୁ କୁହାହେବ ଯେ ସରକାର ବିଭିନ୍ନ ଯୋଜନାରେ ସାମିଲ ହେବା ପାଇଁ। ତେଣୁ ଆପଣମାନେ ଜାଣିଛନ୍ତି, ପିଠା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଓଡ଼ିଶାର ପ୍ରତି ପଞ୍ଚାୟତରେ ଆରମ୍ଭ ହୋଇଛି।